ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଜେଲରେ ଥିବା କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ ନା ନାହିଁ, ଏନେଇ ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କୁ ହଟାଇବାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି ପୂର୍ବତନ ଆପ୍ ବିଧାୟକ ସନ୍ଦୀପ କୁମାର। ଆବେଦନର ଶୁଣାଣି କରିବେ ହାଇକୋର୍ଟ। ତେବେ ପୂର୍ବରୁ ସମାନ ମାମଲାରେ ଦୁଇଟି ପିଆଇଏଲ୍ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ। ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ ତାହା କେଜରିୱାଲଙ୍କ ବ୍ୟକ୍ତିଗତ ଇଚ୍ଛା ବୋଲି କୋର୍ଟ କହିଥିଲେ। ଏହି ମାମଲାରେ ନ୍ୟାୟିକ ହସ୍ତକ୍ଷେପ ହେବ ନାହିଁ ବୋଲି କହିଥିଲେ। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ପୁଣି ଥରେ ଆବେଦନ ହୋଇଛି। ଏଥର ଜଣେ ପୂର୍ବତନ ଆପ୍ ବିଧାୟକ ଆବେଦନ କରିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ତିହାର ଜେଲରେ ଅଛନ୍ତି ଅରବିନ୍ଦ କେଜରିୱାଲ। ଏପ୍ରିଲ 15 ପର୍ଯ୍ୟନ୍ତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ପୂର୍ବରୁ ସମାନ ମାମଲାରେ ଦୁଇଟି ପିଆଇଏଲ୍ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ପୁଣି ଥରେ ଏନେଇ ଆବେଦନ ହୋଇଛି, ଆଜି ରହିଛି ଶୁଣାଣି। ଆଶୁତୋଷ।
ଦେଖନ୍ତୁ ସୁନିତା, ଆପଣ ବିଲକୁଲ ଠିକ କଥା କହିଲେ। ୟା ପୂର୍ବରୁ ଦୁଇ ଦୁଇ ଥର ଦିଲ୍ଲୀ ହାଇକୋର୍ଟରେ ମୁଖ୍ୟମନ୍ତ୍ରୀ ପଦରେ ଜେଲକୁ ଯିବା ପରେ ଅରବିନ୍ଦ କେଜରିୱାଲ ରହିବେ କି ନାହିଁ, ସେ ମାମଲା ଯେତେବେଳେ ପିଆଇଏଲ ଆସିଥିଲା, ସେତେବେଳେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ କହିଥିଲେ ଯେ ଡେମୋକ୍ରାସିକୁ ତା ବାଟରେ ଦିଆଯାଉ, ଗଣତନ୍ତ୍ରକୁ ତା ବାଟରେ ଯିବାକୁ ଦିଆଯାଉ। ଏଟା ଗୋଟେ ବ୍ୟକ୍ତିଗତ ଫଇସଲା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲ ଯିବା ପରେ ସେ କଣ୍ଟିନ୍ୟୁ କରିବେ, ଇସ୍ତଫା ଦେବେ ବା ଆଉ କାହାକୁ ତାଙ୍କ ପଦବୀ ଦେବେ, ସେଟା ତାଙ୍କର ବ୍ୟକ୍ତିଗତ ଫଇସଲା, ଛାଡି ଦିଆଯାଉ। ଏଟା ଥରେ ନୁହଁ, ଦୁଇ ଦୁଇ ଥର, ଯେମିତି ସୁନିତା କହିଲେ, ଦିଲ୍ଲୀ ହାଇକୋର୍ଟ କ୍ଲିୟର କରିସାରିଛନ୍ତି। ଆଜି ଯୋଉ ଶୁଣାଣି ହବ, ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ବୋଧ ହୁଏ ସେଇ ଲାଇନରେ କିଛି ଫଇସଲା ଆସିପାରେ, କାରଣ ମାନ୍ୟବର ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ଦୁଇ ଦୁଇ ଥର ଏ ମାମଲାଟିକୁ ଶୁଣାଣି କରି ୟା ଉପରେ ୟାର ବିପରୀତ ଦିଗରେ ଗଣତନ୍ତ୍ରକୁ ତା ବାଟରେ ଯିବାକୁ ଦିଆଯାଉ ଏବଂ ଏହାକୁ ଏକ ବ୍ୟକ୍ତିଗତ ଫଇସଲା ସେଇ ମୁଖ୍ୟମନ୍ତ୍ରୀଙ୍କର, ଯିଏକି ବର୍ତ୍ତମାନ ଜେଲରେ ଅଛନ୍ତି, କହି ଖାରଜ କରିଦିଆଯାଇଥିଲା। ଆଜି ନିଶ୍ଚିତ ଭାବରେ ଶୁଣାଣି ଅଛି। ଏଥରର ଆପର ଜଣେ ପୂର୍ବତନ ବିଧାୟକ ଏଟାକୁ ଯେତେବେଳେ କରିଛନ୍ତି, ଏଟା ନିଶ୍ଚିତ ଭାବରେ ଶୁଣାଣି ତାର ହବ। ଆଶା ଯାହା ରଖାଯାଉଛି, ଯାହା କାନୁନ ବିତ୍ ମାନେ ଏଠି କହିବା କଥା, ଫଇସଲା ବୋଧେ ସେମ୍ ଆସିପାରେ। ଆର୍ଗୁମେଣ୍ଟ ନିଶ୍ଚିତ ଭାବରେ ହବ, ଫଇସଲା ନିଶ୍ଚିତ ଭାବରେ ଆସିବ। କିନ୍ତୁ ଯୋଉଭଳି ଭାବରେ ଅରବିନ୍ଦ କେଜରିୱାଲଙ୍କୁ 15 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହିରାସତରେ ରଖାଯାଇଛି, ଜେଲକୁ, ତିହାର ଜେଲରେ ସେ ଅବସ୍ଥାନ ରହିଛନ୍ତି, ସେଠାରୁ କାମ କାର୍ଯ୍ୟ କରୁଛନ୍ତି, ମଝିରେ ମଝିରେ ଚିଠି ଦେଇ ତାଙ୍କର ୱାଇଫଙ୍କ ହାତରେ ହଉ ବା ତାଙ୍କର ସହଯୋଗୀ ମନ୍ତ୍ରୀଙ୍କ ହାତରେ କାମ କାର୍ଯ୍ୟ ଚଲାଉଛନ୍ତି। ସେଥିରେ ଦୁଇ ଦୁଇ ଥର କୋର୍ଟର ଫଇସଲା ଆସି ସାରିଲା ପରେ ନିଶ୍ଚିତ ଭାବରେ ତାଙ୍କୁ ବଳ ମିଳିଛି ଏବଂ ମଜବୁତି ମିଳିଛି। କିନ୍ତୁ ଆଜି ଯୋଉ ତୃତୀୟ ପିଆଇଏଲଟି ଫାଇଲ ହେଇଛି, ସେଟା ଶୁଣାଣିକୁ ନିଶ୍ଚିତ ଭାବରେ ସମାପ୍ତ କରିଛନ୍ତି। ତାରି ଭିତରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ତରଫରୁ କୁହାଯାଇଛି, ସେମିତି କିଛି ନ୍ୟାୟିକ ବନ୍ଧନ ନାହିଁ ଯେ କି ଜେଲରେ ରହିକି ଚିଫ ମିନିଷ୍ଟର ହେଇପାରିବେ କି ନାହିଁ। ଏଟା ସେ ଆଗରୁ କହି ଆସିଛନ୍ତି। ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଥମରୁ କହି ଆସିଥିଲେ, ମତେ ନିଶ୍ଚିତ ଭାବରେ ଜେଲକୁ ପଠେଇବେ, ମତେ ନିଶ୍ଚିତ ଭାବରେ ଆରେଷ୍ଟ କରିବେ। ତାରି ଭିତରେ ସୁନିତା, ଆମେ ଭୁଲିବା କଥା ନୁହଁ, ଦିଲ୍ଲୀ ହାଇକୋର୍ଟରୁ କୌଣସି ମୁହୂର୍ତ୍ତରେ ବି ଆସିପାରେ ରାୟ, ଯୋଉଠିକି ତାଙ୍କ ବିରୁଦ୍ଧରେ ତାଙ୍କର ଯୋଉ ଆରେଷ୍ଟଟାକୁ ଇଲିଗାଲ କରିବାକୁ ସେ ଯୋଉ ଦିଲ୍ଲୀ ହାଇକୋର୍ଟ ଯାଇଥିଲେ, ତାର ଶୁଣାଣି କମ୍ପ୍ଲିଟ ସରିଛି, ରାୟ ସଂରକ୍ଷିତ ଅଛି। ସେଟା ମଧ୍ୟ 15 ତାରିଖ ପୂର୍ବରୁ ବା 15 ତାରିଖ ପରେ ଆସିବ, ସେଟା ଦେଖାଯାଉଛି। ସେଇ ଯୋଉ ରାୟ ସଂରକ୍ଷିତ ଅଛି ଯେ ତାଙ୍କର the very arrest of Arvind Kejriwal ସେଟା ଇଲିଗାଲ। ସେ ସେଠିକି ଯାଇଥିଲେ, ଏଫଆଇଆର କୁ ରଦ୍ଦ କରିବାକୁ ଯାଇଥିଲେ ଦିଲ୍ଲୀ ହାଇକୋର୍ଟକୁ, ତାର ସମସ୍ତ ପ୍ରକାର ଶୁଣାଣି ସରିଛି ଏବଂ ରାୟ ସଂରକ୍ଷିତ ଅଛି। ଯଦି ସେ ରାୟଟି ଆସିଯାଏ 15 ତାରିଖ ପୂର୍ବରୁ, ଏଟା ଅରବିନ୍ଦ କେଜରିୱାଲଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବଡ ଭିକ୍ଟ୍ରି ହବ। ଆଉ ଗୋଟିଏ କଥା ମୁଁ କହି ରଖେ, ଏଇ ମାମଲାରେ ଯେ କେ କବିତା, ଯିଏକି କେ ଚନ୍ଦ୍ରଶେଖର ରାଓ, ତେଲେଙ୍ଗାନାର ପୂର୍ବତନ ଚିଫ ମିନିଷ୍ଟରଙ୍କର ଝିଅ, ଯାହାଙ୍କୁ କି ମୁଖ୍ୟ ଆରୋପି କରି ଆରେଷ୍ଟ କରିକିରି ଜେଲରେ ଯିଏ ଅଛନ୍ତି, ତାଙ୍କର ବେଲ୍ ଆପ୍ଲିକେସନ ଆଜି ରାଉସ ଆଭିନ୍ୟୁ କୋର୍ଟ ନିଶ୍ଚିତ ଭାବରେ ଖାରିଜ କରିଦେଇଛନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କର ବେଲ୍ ଆପ୍ଲିକେସନ ତ 15 ତାରିଖ ପରେ ଆସିବ, ଏଫଆଇଆର ରଦ୍ଦ ଏବଂ ଆରେଷ୍ଟ ଇଲିଗାଲ ସେର।
ନିହାତି, ଏ ଯୋଉ ଆବେଦନ ରହିଛି ଯେ ମୁଖ୍ୟମନ୍ତ୍ରୀ ପଦରେ ରହିପାରିବେ ନା ନାହିଁ ଜେଲରେ ଥିବା କେଜରିୱାଲ, ଏ ନେଇ ଆଜି ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିବେ ଏବଂ ସମାନ ମାମଲାରେ ପୂର୍ବରୁ ଦୁଇଟି ପିଆଇଏଲ୍ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ପୁଣି ଥରେ ଆବେଦନ କରାଯାଇଛି। ଦିଲ୍ଲୀ ହାଇକୋର୍ଟରେ ପୂର୍ବତନ ଆପ୍ ବିଧାୟକ ଆବେଦନ କରିଛନ୍ତି ଏବଂ ଏ ନେଇ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।